ଅବହେଳିତ ନିଷ୍ପେଷିତମାନଙ୍କ ମୁହଁରେ ହସ ଫୁଟାଇବାର ଲକ୍ଷ୍ୟ ନେଇ ଗଢ଼ି ଉଠିଥିବା ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦୁଃଖର ସାଥୀ ସଂଗଠନ ଓ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ ରକ୍ତ ଭଣ୍ଡାର ମିଳିତ ସହଯୋଗରେ ଚଣ୍ଡିଖୋଲ ଛକସ୍ଥିତ ଶାନ୍ତି ମଣ୍ଡପ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରବିବାର ପୂର୍ବାହ୍ନରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଶତାଧିକ ସ୍ୱେଚ୍ଛାସେବୀମାନେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ମୋହନ ଚଣ୍ଡିଖୋଲ, ଯାଜପୁର। ମୋହନ ଚଣ୍ଡିଖୋଲ, ଯାଜପୁର। ହଁ, ପ୍ରଥମ କଥା ହେଲା, ଦୁଃଖ ସାଥୀ ପରିବାର ସମସ୍ତ ସଦସ୍ୟଙ୍କୁ ଅଜସ୍ର ଶୁଭେଚ୍ଛା। ସବୁରି ବିକଳ୍ପ ପାଇଛି ମହି, ରକ୍ତ ତା ବିକଳ୍ପ ଗଢ଼ିନି କେହି। ଆମେ ଦେଖିବା ଯେ ଆଜିକା ଦୁନିଆ ଭିତରେ କେବଳ ରକ୍ତର ବିକଳ୍ପ ନାହିଁ, ଯାହାକି ଗୋଟେ ମହାନ ପ୍ରୟାସ ନୁହଁ, ଏକ ଯୁଗାନ୍ତରୀ ପଦକ୍ଷେପ ନେଉଛି ଦୁଃଖ ସାଥୀ ସଂଗଠନ। ଆଜି ଯେଭଳି ଭାବରେ SCB medical ଦେଖିବେ, ଅନ୍ୟ କୌଣସି ମେଡ଼ିକାଲ ଦେଖିବେ, ଥାଲାସେମିଆ ପିଲା, ହଜାର ହଜାର ଥାଲାସେମିଆ ପିଲା ପଡ଼ି ରହିଛନ୍ତି। ସେମାନଙ୍କୁ ତାର କୌଣସି ବିକଳ୍ପ ରହୁନି, ସେମାନେ ମେଡ଼ିକାଲ ଯାଇକି ମୁଣ୍ଡ କରୁଛନ୍ତି। ଏହି ପ୍ରୟାସରେ ଦୁଃଖ ସାଥୀ ସଂଗଠନ ଆଉ SCB ମିଳିତ ପ୍ରୟାସରେ ଏକ ଅଭିନବ ପଦକ୍ଷେପ ନେଇଛନ୍ତି ଯେ ଏହି ରକ୍ତଦାନ କାର୍ଯ୍ୟକ୍ରମ ମାଧ୍ୟମରେ।
ଏହି ଅବସରରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ, କିମ୍ସ ମେଡିକାଲ ନ୍ୟୁରୋଲୋଜି ବିଭାଗ ମୁଖ୍ୟ ଡାକ୍ତର ସୂର୍ଯ୍ୟପ୍ରକାଶ ଏଚ୍ ଚୌଧୁରୀ, ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ଜୟଶ୍ରୀ ଧଳ, ସିନେ ଜଗତ କଳାକାର ମିଟୁ ମିଥୁନ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ମୁଁ ଅରୂପାନନ୍ଦ ଜେନା, ମୁଖ୍ୟ ଉପଦେଷ୍ଟା, ଦୁଃଖର ସାଥୀ ସଂଗଠନ।
ଦୁଃଖର ସାଥୀ ପକ୍ଷରୁ ଆଜି ଶାନ୍ତି ମଣ୍ଡପଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କ'ଣ କହିବେ ସେ ବିଷୟରେ?
ପ୍ରଥମ କଥା ହେଲା, ରକ୍ତଦାନ ମହତଦାନ, ରକ୍ତଦାନ ମହାପୁଣ୍ୟ। ତେଣୁ ରକ୍ତଦାନ କରିବା, ରକ୍ତଦାନ କରେଇବା ଗୋଟିଏ ବଡ଼ କାମ। ତେଣୁ ଦୁଃଖର ସାଥୀ ସଂଗଠନ ଆଜି ନିଷ୍ପତ୍ତି ନେଇଛି, 150ରୁ 200 ୟୁନିଟ୍ ରକ୍ତ ଦାନ କରିବ। ଏ ଅଞ୍ଚଳର ସମସ୍ତ ଯୁବ ସମାଜକୁ ଡାକି ରକ୍ତଦାନ ଶିବିର ଆରମ୍ଭ କରିଛି ଆଉ 150ରୁ 200 ୟୁନିଟ୍ ରକ୍ତ କରିବ ବୋଲି ପ୍ରତିଜ୍ଞାବଦ୍ଧ।
କରିଥିଲେ।
ଦୁଃଖର ସାଥୀ ସଂଗଠନ ଅତୀତରେ ବହୁତ କିଛି କାର୍ଯ୍ୟ କରିଛି। ତା ଭିତରୁ ଗୋଟେ ବଡ଼ କାମ ହେଲା, ଆମ ଏଇ ଅଞ୍ଚଳର ସୁଙ୍ଗୁଡ଼ା ଗ୍ରାମର ନିଷ୍ପାପ ଶିଶୁ କାହ୍ନା ଯେଉଁ କର୍କଟରେ ପୀଡ଼ିତ ଥିଲା, ତା ପ୍ରତି ଦୁଃଖର ସାଥୀ ସଂଗଠନ ବହୁ ଅନୁଷ୍ଠାନ ସହିତ ଯୋଡ଼ି ହେଇ, ବହୁ ସମାଜସେବୀଙ୍କ ସହିତ ଯୋଡ଼ି ହେଇ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସଂଗ୍ରହ କରି ତା ଜୀବନକୁ ବଞ୍ଚାଇ ପାରିଛି। ସେଇଟା ଦୁଃଖର ସାଥୀ ସଂଗଠନର ଗୋଟେ ବଡ଼ କାର୍ଯ୍ୟ ବୋଲି ଆମେ ଭାବୁଛୁ ଆଉ ଆପଣମାନେ ବି ଅନୁଭବ କରିଥିବେ ବୋଲି ଆଶା କରୁଛୁ।
ଆଜି
ସଂଗଠନ ଆଗରୁ ଥିଲା, ଆଗକୁ ମଧ୍ୟ ରହିବ। ଏହା ଦୁଃଖର ସାଥୀ ସଂଗଠନର ସମସ୍ତ ମେମ୍ବର, ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମସ୍ତେ ଶପଥ ନେଇଛନ୍ତି, ଦୁଃଖର ସାଥୀ ସଂଗଠନ ଏମିତି ଚାଲି ରହୁଥିବ। ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଆଉ ଗଣମାଧ୍ୟମକୁ ଅନୁରୋଧ କରିବି, ଗଣମାଧ୍ୟମ ଆମକୁ ଏମିତି ସପୋର୍ଟ କଲେ ଆମେ ଆହୁରି ଆହୁରି ଆଗକୁ ଯିବୁ। ଦୁଃଖର ସାଥୀ ସଂଗଠନ ତା ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ କାର୍ଯ୍ୟ କରିବ ବୋଲି ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ନଦାନ ମହତଦାନ, ରକ୍ତଦାନ ଜୀବନଦାନ। ଅନ୍ନଦାନ କ୍ଷୁଧାର୍ତର କ୍ଷୁଧା ମେଣ୍ଟାଇଥାଏ, କିନ୍ତୁ ରକ୍ତଦାନ ଅନ୍ୟର ଅମୂଲ୍ୟ ଜୀବନ ଫେରାଇଥାଏ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ରଞ୍ଜନ ଖଣ୍ଡାଇ, ଦୁଃଖର ସାଥୀ ପରିବାରର ଉପଦେଷ୍ଟା। ଦେଖନ୍ତୁ, ମୁଁ ଖାଲି ଏତିକି କହୁଛି, ରକ୍ତଦାନ ମହତଦାନ। ରକ୍ତଦାନ ଆଜି ଯେଉଁ ଆୟୋଜନ ଆମେ ଏଠି କରିଛୁ, ଆମର ପରିବାରର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ଏ କାମ ଆଜି ଆମେ କରିପାରୁଛୁ। ସେଥିପାଇଁ ଆମେ ନିଜକୁ ନିଜକୁ ଧନ୍ୟ ମନେ କରୁଛୁ ଯେ ଏତେ ବଡ଼ ଅନୁଷ୍ଠାନ ଆମେ କରିପାରିବୁ ବୋଲି ଆଶା କରିନଥିଲୁ। ତଥାପି ସମସ୍ତଙ୍କ ସହଯୋଗ ଆଉ ସହାନୁଭୂତି ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ। ଆଶା ରଖିଛୁ 150 ୟୁନିଟ୍ରୁ 200 ୟୁନିଟ୍ ପାଖାପାଖି ରକ୍ତ ସଂଗ୍ରହ ଆମେ ଆଜି କରିବୁ। ଆଉ ରକ୍ତଦାନ କଥା ଯଦି କହିଲେ, ତେଣୁ ସମସ୍ତେ କିଏ ଟଙ୍କା ପଇସା ସାହାଯ୍ୟ କରିପାରେ, କିନ୍ତୁ ରକ୍ତଦାନ କରିବାଟା କିଛି ଛୋଟିଆ କଥା ନୁହେଁ। ରକ୍ତଦାନ ଦେଇ ଜଣ ଜୀବନ ବଞ୍ଚାଇବା ଏ ଛୋଟିଆ କଥା ନୁହେଁ। ତେଣୁ ଏଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋ ତରଫରୁ କହୁଛି, ସମସ୍ତେ ଏମିତି ଆମ ସହିତ ସହଯୋଗ କରି ଜାରି ରଖନ୍ତୁ, ଏ ସଂସ୍ଥା ଏମିତି ଆଗକୁ ଚାଲୁ।
ଏହି ପରିପ୍ରେକ୍ଷୀରେ ସଂଗଠନ ମୁଖ୍ୟ ଉପଦେଷ୍ଟା ଅରୂପାନନ୍ଦ ଜେନାଙ୍କ ନେତୃତ୍ୱରେ ସମ୍ପାଦକ ସନ୍ଦୀପ ଆନନ୍ଦ ଚୌଧୁରୀ, ଉପସମ୍ପାଦକ ପ୍ରଣୟ ରଞ୍ଜନ ମାହଲା, ସଭାପତି ମୁନା ବିଶ୍ୱାଳ, ଉପସଭାପତି ସମ୍ବିତ ରାଉତ, କୋଷାଧ୍ୟକ୍ଷ ପ୍ରିୟରଞ୍ଜନ ମାହଲା ଓ ଉପଦେଷ୍ଟା ମଣ୍ଡଳୀ ମୁକ୍ତିକାନ୍ତ ଜେନା, ମାନସ ରଞ୍ଜନ ଖଣ୍ଡାଇ, ବନମାଳୀ ସେନାପତି, ସଞ୍ଜୀବ ଖଣ୍ଡାଇ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ।
ଦୁଃଖର ସାଥୀ ଫାଉଣ୍ଡେସନର ସଭାପତି।
ଦୁଃଖର ସାଥୀ ଅନୁଷ୍ଠାନ ପକ୍ଷରୁ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଆପଣ ସଭାପତି ଭାବରେ ଏ ଅନୁଷ୍ଠାନ
ରଖିବୁ। ଆମେ ଆଗାମୀ ଦିନରେ ଆହୁରି ବହୁତ କିଛି କରିବାର ଅଛି। ଆମେ ଆଗାମୀ ପୂର୍ବରୁ ବ୍ଲଡ଼ କ୍ୟାମ୍ପ, ଏଇଟା ତ ଆମେ ଫାଷ୍ଟ ଥର କରିଛୁ ବ୍ଲଡ଼ କ୍ୟାମ୍ପ। ତା ପୂର୍ବରୁ ଆମେ ସମାଜ ସେବା କ୍ଷେତ୍ରରେ ବହୁତ କାମ କରିଛୁ ଆଉ।
ଦିନରେ ଆମେ ଆହୁରି ଆଜି ଆମେ ଟାର୍ଗେଟ୍ ରଖିଛୁ 200 ୟୁନିଟ୍ ଭଳିଆ ବ୍ଲଡ଼ ଆଜି ଆମେ କଲେକ୍ଟ କରିକି ଦେବା। ଆମର ଅନୁଷ୍ଠାନର ଯେତିକି ସଦସ୍ୟ ଅଛନ୍ତି, ଆମ ବଡ଼ ଭାଇ ଅଛନ୍ତି, ସାନ ଭାଇ ଅଛନ୍ତି, ସମସ୍ତଙ୍କର ସେତିକି କୋଅପରେଟ୍ ଅଛି। ସେମାନେ ଆମେ ଆଗକୁ ଆହୁରି ବହୁତ କିଛି କରିପାରିବୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।